ନୀଳାଦ୍ରୀଶାୟ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ଦର୍ଶକ ବନ୍ଧୁ, 1950ରେ ଜନ୍ମିତ ଫ୍ରାନ୍ସର ମାଇକେଲ ଲୋତିତୋ ପରିଚିତ ଥିଲେ ମିଷ୍ଟର ଇଟ୍ ଅଲ୍ ନାମରେ। କାରଣ ସାଇକେଲ, ଟିଭି, ଖଟଠାରୁ ଆରମ୍ଭ କରି ସପିଂ କାର୍ଟ, କାଚ ଜିନିଷ, ରବର, ଏମିତିକି ଏରୋପ୍ଲେନ୍ର ପାର୍ଟ ଖାଇ ବେଶ୍ ଆରାମରେ ସେ ହଜମ କରିଦେଇ ପାରୁଥିଲେ। ତାଙ୍କର ଏଭଳି ଖାଇବା ଅଭ୍ୟାସ ମାତ୍ର 9 ବର୍ଷ ବୟସରୁ ଆରମ୍ଭ ହୋଇଥିଲା। 16 ବର୍ଷ ବୟସ ବେଳକୁ ସେ ଏଭଳି ଅଜବ ଖାଦ୍ୟ ଖାଇବାର ଶୋ କରିବା ଆରମ୍ଭ କରିଦେଇଥିଲେ। ଏରୋପ୍ଲେନ୍କୁ ଛୋଟ ଛୋଟ ଖଣ୍ଡ କରି ମିନେରାଲ ଅଏଲ୍ ଓ ପ୍ରଚୁର ପାଣି ପିଇ ପିଇ ସେ ଖାଉଥିଲେ, ଯେମିତିକି ସେହି ଧାତୁଗୁଡ଼ିକ ତଣ୍ଟିରେ ଓ ଅନ୍ତନଳୀରେ ସହଜରେ ଯାଇପାରିବ। ପ୍ରକୃତରେ ସେ ପିକା ନାମକ ଏକ ଅଜବ ରୋଗରେ ଆକ୍ରାନ୍ତ ଥିଲେ, ଯାହାକି ଏକ ମାନସିକ ରୋଗ। ଏଥିରେ ତାଙ୍କୁ ଅଖାଦ୍ୟ ଦେଖିଲେ ଖାଇବାକୁ ଲୋଭ ହେଉଥିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ଅନ୍ତନଳୀ ଓ ପେଟରେ ମୋଟା ଆସ୍ତରଣ ଥିବା ସହ ହଜମ ପାଇଁ କ୍ଷରଣ ହେଉଥିବା ରସାୟନ ବି ଶକ୍ତ ଥିଲା। ତେଣୁ ସେ ଧାରୁଆ ଶକ୍ତ ଧାତୁ ଖାଇଲେ ବି ତାହା ହଜମ କରିଦେଉଥିଲେ। ତେବେ ଆଶ୍ଚର୍ଯ୍ୟର କଥା ଯେ ସେ ଯଦି କଦଳୀ, ସିଝା ଅଣ୍ଡା ପରି ସରଳ ଖାଦ୍ୟ ଖାଉଥିଲେ, ତାହା ଦେହ ଖରାପ ହେଇଯାଉଥିଲା। 1959ରୁ 1997 ମଧ୍ୟରେ ସେ ପ୍ରାୟ 9 ଟନ୍ ଧାତୁ ଖାଇଥିଲେ। ଏଭଳି ଅଜବ ଖାଦ୍ୟ ଲାଗି ତାଙ୍କ ନାମ ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡସରେ ବି ସ୍ଥାନ ପାଇଥିଲା। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।